ନମସ୍କାର ଶ୍ରୋତା ବନ୍ଧୁ, ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ୟୁଟ୍ୟୁବ୍ ପୃଷ୍ଠାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଶର୍ମିଷ୍ଠା ସାହୁ। ଆଜି ଆପଣମାନେ ଶୁଣିବାକୁ ଯାଉଛନ୍ତି ସୁରେଶ ଚନ୍ଦ୍ର ପାଢ଼ୀଙ୍କ ଦ୍ୱାରା ରଚିତ ଗଳ୍ପ ପ୍ରଥମ ଚିଠି। ତେବେ ହେ ମୋର ସାହିତ୍ୟପ୍ରେମୀ ବନ୍ଧୁଗଣ, ଯଦି ଆପଣମାନେ ଆମର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ, ଆଉ ଡେରି ନକରି ଶୁଣିନେବା ଆଜିର ଗଳ୍ପ ପ୍ରଥମ ଚିଠି। ସେଦିନ ମିତାର ମନ ଭାରି ଖୁସି। ସେ ଗାଁର ପ୍ରଥମ ପାଠୁଆ ଝିଅ। ସେ ପରା କଲେଜ ଯିବ। ବାପା ଦୀନବନ୍ଧୁ ଧାର କରଜ କରି ଝିଅକୁ ପାଠ ପଢ଼ାଇଲେ। ସେ ଜଣେ ଚାଷୀ ଲୋକ। ଘରେ କିଛି ନାହିଁ, ଭାରି ଗରିବ ପରିବାର। ମିତା କଲେଜକୁ ଗଲା। ପ୍ରଥମ ଦିନରେ ସମସ୍ତେ ତାକୁ ସ୍ନେହ ଆଦର ଦେଲେ। ସେ ଭଲ ପାଠ ପଢ଼ିଲା। ଗୁରୁଜୀ ଗୁରୁମାଙ୍କ କୃପାରୁ ସେ ସବୁ ପରୀକ୍ଷାରେ ଭଲ ନମ୍ବର ରଖିଲା। ସେ କଲେଜକୁ ରାଜୁ ନାମରେ ଏକ ପିଲା ଆସିଲା। ସେ ଦେଖିବାକୁ ବହୁତ ସୁନ୍ଦର। ମିତା ତାକୁ ମନେ ମନେ ଭଲ ପାଇବାକୁ ଲାଗିଲା। ଦିନେ ଏକ ପ୍ରେମପତ୍ର ରାଜୁକୁ ମିତା ଦେଲା। ଏହା ତା ପ୍ରେମର ପ୍ରଥମ ଚିଠି ଥିଲା। ଚିଠିରେ ମିତା ଲେଖିଦେଲା, ରାଜୁ, ତୁମକୁ ମୁଁ ବହୁତ ଭଲ ପାଏ। ତୁମ ବିନା ଆଉ ରହି ହେଉନାହିଁ। ତୁମେ କ'ଣ ମୋତେ ଭଲ ପାଅ? ରାଜୁ ମଧ୍ୟ ମିତାର ପ୍ରେମପତ୍ର ପାଇ ଖୁସିରେ ତାର ଭଲ ପାଇବାକୁ ସ୍ୱୀକାର କଲା। କହିଲା, ହଁ ମିତା, ମୁଁ ବି ତୁମକୁ ଭଲ ପାଏ। ହେଲେ ମୁଁ ଏକ ହରିଜନ ଜାତିର ପୁଅ, ତୁମେ ଏକ ନୀଚ ବଂଶର ଝିଅ। ତୁମେ କ'ଣ ମୋତେ ଆପଣାର କରିପାରିବ? ଏଇ କଥା ସେ ଚିଠିରେ ଲେଖିଥିଲା। ମିତା ତାର ପ୍ରେମକୁ ସଫଳ କରିବାକୁ ଯାଇ ରାଜୁକୁ ବାହା ହେବାକୁ ରାଜି ହେଇଗଲା। ଦୁହେଁ ଘର ଛାଡ଼ି ଚାଲିଗଲେ, କିନ୍ତୁ ରାଜୁର ଘର ଲୋକ ଏଥିରେ ରାଜି ହେଲେ ନାହିଁ। ସେମାନେ ମିତା ଓ ରାଜୁକୁ ଅଲଗା କରିଦେଲେ। ଦୁହିଁଙ୍କ ବିବାହ ହୋଇପାରିଲା ନାହିଁ। ରାଜୁ ମିତାକୁ ନ ପାଇ ପାଗଳ ପରି ହୋଇଗଲା। ସେ ଘର ଛାଡ଼ି ଏଣେ ତେଣେ ବୁଲିଲା। ଏପଟେ ପୁଣି ମିତାର ବିବାହ ଏକ ସହରୀ ପୁଅ ସଞ୍ଜୟ ସହ ହୋଇଗଲା। ସଞ୍ଜୟ ବହୁତ ରାଗି ଲୋକ ଥିଲେ। ସେ ମିତାକୁ ବହୁତ କଷ୍ଟ ଦେଉଥିଲେ। ସଞ୍ଜୟର ଅତ୍ୟାଚାର ମିତା ଆଉ ସହିପାରିଲା ନାହିଁ। ଦିନେ ରାତିରେ ମିତା ଏକ ପୋଖରୀକୁ ଯାଇ ଡେଇଁ ପଡ଼ିଲା। ପରଦିନ ସକାଳେ ପୋଖରୀରୁ ଏକ ଧୀବର ତାକୁ ଜାଲରେ ପକାଇ ଉଦ୍ଧାର କରିଲା। ମିତା ତାଙ୍କ ଘରେ ଝିଅ ପରି ରହିଲା।
ଧୀବର ଥରେ ମିତାର ପ୍ରେମ ବିଷୟରେ ଜାଣିପାରିଲା। ମିତା ତାର ପ୍ରେମର ପ୍ରଥମ ଚିଠି କଥା ମଧ୍ୟ କହିଥିଲା। ସେହି ଗାଁରେ ହିଁ ରାଜୁ ପାଗଳ ପରି ବୁଲୁଥିଲା।
ଅନେକ ଲୋକ ତାକୁ ଟେକା ପଥର ମଧ୍ୟ ମାରୁଥିଲେ। ମିତା ଦିନେ ସକାଳୁ ସକାଳୁ ଗାଁରେ ବୁଲୁଥିଲା ବେଳେ ତାର ପ୍ରେମିକ ରାଜୁକୁ ଚିହ୍ନି ପାରିଲା। ସେ ଦୌଡ଼ି ଦୌଡ଼ି ଯାଇ ଧୀବରକୁ ରାଜୁର ସମସ୍ତ କଥା ଜଣେଇଦେଲା। ଧୀବର ରାଜୁକୁ ଗାଁ ଲୋକଙ୍କଠାରୁ ରକ୍ଷା କଲେ। ମିତା ରାଜୁକୁ ସ୍ପର୍ଶ କରିବା ମାତ୍ରେ ତାର ସବୁ ପୂର୍ବ କଥା ମନେ ପଡ଼ିଗଲା। ମିତା ତାର ସ୍ୱାମୀକୁ ଛାଡ଼ି ରାଜୁ ସହ ପରବର୍ତ୍ତୀ ଜୀବନକୁ ବିତାଇଦେଲା। ଏକଥା ଦିନେ ସଞ୍ଜୟ ବାବୁ ଜାଣିପାରିଲେ। ସେ ମିତାଠାରୁ ରାଜୁକୁ ଅଲଗା କରିବା ପାଇଁ ଚାହିଁଲେ। ଲୋକ ଲଗାଇ ରାଜୁକୁ ମାରିବା ପାଇଁ ମଧ୍ୟ ଚେଷ୍ଟା କଲେ। ଗୋଟିଏ ଗୁଳି ରାଜୁ ଉପରେ ବାଜୁ ବାଜୁ ଅନ୍ୟ ଗୁଳିଟି ମିତା ଉପରେ ବାଜିଗଲା। ଦୁହେଁ ପରସ୍ପରର ହାତ ଧରି ଟଳି ପଡ଼ିଲେ। ପ୍ରେମର ବିଜୟ ହେଲା। ନିଜ ପ୍ରେମ ପାଇଁ କେହି କାହାଠାରୁ ଅଲଗା ହୋଇ ରହିଲେ ନାହିଁ। ମିତାର ପ୍ରଥମ ଚିଠି କଥା ସଞ୍ଜୟ ବାବୁ ଜାଣିପାରିଲେ। ସେ ଦୁଇ ପ୍ରେମିକଙ୍କ ପାଇଁ ସମାଧି ତିଆରି କଲେ। ଏବେ ବି ମିତା ଓ ରାଜୁର ପ୍ରେମ ଅମର ହୋଇ ରହିଛି। ସେମାନଙ୍କ ଭଲ ପାଇବାର ସାକ୍ଷୀ ହୋଇ ରହିଗଲା ସେଇ ପ୍ରଥମ ଚିଠି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଧୈର୍ଯ୍ୟର ସହକାର ଏ ଗଳ୍ପଟିକୁ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।